କଟକରୁ ଅପହରଣ କରି ନୟାଗଡ଼ ଜିଲ୍ଲାରେ ହତ୍ୟା। କଟକ ସହର ଲାଲବାଗ ଥାନା ଅଧୀନ ମହାନ୍ତିପଡ଼ା ଅଞ୍ଚଳର ଶୈଳେନ୍ଦ୍ରନାଥ ଜେନା ନାମକ ଜଣେ ଯୁବକଙ୍କୁ କଟକରୁ ଅପହରଣ କରିନେଇ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ମହୀପୁର ଅଞ୍ଚଳରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ୨ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଶୈଳେନ୍ଦ୍ରଙ୍କ ସ୍ତ୍ରୀ ସଂଘମିତ୍ରା ଅଭିଯୋଗ କରିଛନ୍ତି, ସ୍ୱାମୀ ଶୈଳେନ୍ଦ୍ର ଗତ ୩ ତାରିଖରେ କୌଣସି କାମରେ ସାଙ୍ଗ ଜୟପ୍ରକାଶ ସାହୁଙ୍କ ସହ ନୟାଗଡ଼ ଆସିଥିଲେ। ସେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିଆସିବାକୁ କହିଥିଲେ, ହେଲେ ଘରକୁ ଫେରିନଥିଲେ। ତାଙ୍କ ମୋବାଇଲକୁ କଲ୍ କରିବାରୁ ଫୋନ୍ ସୁଇଚ୍ ଅଫ୍ ରହିଛି। ସ୍ତ୍ରୀ ସଂଘମିତ୍ରାଙ୍କ ସନ୍ଦେହ, ଗତ ୪ ତାରିଖରେ ଲାଲବାଗ ଥାନାରେ ସ୍ୱାମୀ ନିଖୋଜ ଥିବା ନେଇ ସଂଘମିତ୍ରା ଅଭିଯୋଗ କରିଥିଲେ। ତେବେ ପୋଲିସ ଶୈଳେନ୍ଦ୍ରଙ୍କ ମୋବାଇଲ ନମ୍ବରକୁ ଯାଞ୍ଚ କରିବା ପରେ ତାହା ନୟାଗଡ଼ ଜିଲ୍ଲା ମହିପୁର ଅଞ୍ଚଳରେ ଥିବା ଜଣାପଡ଼ିଥିଲା। ଶୈଳେନ୍ଦ୍ରଙ୍କୁ ସାଙ୍ଗରେ ନେଇଥିବା ଜୟପ୍ରକାଶଙ୍କୁ ପୋଲିସ ପଚରାଉଚରା କରିବା ପରେ ସେମାନେ ମହିପୁର ପଥରପାଟଣା ଗ୍ରାମର ଦୀପୁ ସାହୁଙ୍କ ଘରକୁ ଆସିଥିଲେ ବୋଲି ପ୍ରକାଶ କରିଥିବା କୁହାଯାଉଛି। ନୂଆଗାଁ ଥାନା ପୋଲିସ ଦୀପୁ ସାହୁଙ୍କ ସ୍ତ୍ରୀ ସୁନିତା ସାହୁ ଓ ପଡ଼ିଶା ଦୋକାନୀ ସୁରି ସାହୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ଶୈଳେନ୍ଦ୍ରଙ୍କ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହତ୍ୟା କରି ପୋଡ଼ାଯାଇ ପୋଖରୀରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି।